ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ମାମଲାରେ ମୃତ ସୁଶାନ୍ତ ସାହୁଙ୍କର ହେଲା ପୋଷ୍ଟମର୍ଟମ। MKCG medical FMT ବିଭାଗର ମୁଖ୍ୟ professor ଡାକ୍ତର Sudipa Das, Phulbani medical college FMT ବିଭାଗର ଡାକ୍ତର ହେମନ୍ତ ପାଣିଗ୍ରାହୀ ଏବଂ MKCG medical college assistant professor ଡାକ୍ତର ଦୀପାଳି ପୃଷ୍ଟିଙ୍କୁ ନେଇ ତିନିଜଣିଆ କମିଟି ଶବ ବ୍ୟବଚ୍ଛେଦ କରିଛନ୍ତି। ମୃତ ସୁଶାନ୍ତ ସାହୁଙ୍କ ଶରୀରର ବିଭିନ୍ନ ଅଂଶରେ ଲାଗିଥିବା ଆଘାତକୁ ଚିହ୍ନଟ କରାଯାଇଛି। ଏଥିସହ ସୁଶାନ୍ତଙ୍କ ଭିସାରା ମଧ୍ୟ ସଂଗ୍ରହ କରାଯାଇଛି। ସବୁଠୁ ବଡ଼ କଥା ହେଲା, ମୃତ ସୁଶାନ୍ତ ସାହୁଙ୍କ ନାଁ ଅଭିଯୁକ୍ତ ତାଲିକାରେ ନଥିବା ସତ୍ତ୍ୱେ ତାଙ୍କୁ ପୋଲିସ ଉଠାଇ ଆଣିଥିଲା। ଏପରିକି ଥାନାରେ ଟର୍ଚର କରିଥିବା ଅଭିଯୋଗ ହୋଇଛି। ହାଜତ ମୃତ୍ୟୁ ମାମଲାରେ ଆକ୍ସନ ହୋଇଛି। IPS Nitesh Kumar ମିଶ୍ରଙ୍କୁ ଗଞ୍ଜାମ ମୁଖ୍ୟାଳୟକୁ ବଦଳି କରାଯାଇଛି। କବିସୂର୍ଯ୍ୟନଗର ଥାନାର 3 ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। କବିସୂର୍ଯ୍ୟନଗର ଥାନା ଓ ବାଲିଚାଇ ଫାଣ୍ଡିର ସବୁ ପୋଲିସକୁ ବଦଳି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। HRPCର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ ବିଭାଗ।
One Sushant Sahu, 33 years age, Khadala Sahu, son of Khadala Sahu, Subalaya ଗାଁର ଗ୍ରାମର, କବି ସୂର୍ଯ୍ୟନଗର ପୋଲିସ ଷ୍ଟେସନ ଅନ୍ତର୍ଗତ ଗଞ୍ଜାମ ଡିଷ୍ଟ୍ରିକ୍ଟର, ତାର ଆକ୍ଚୁଆଲି ଡେଥ୍ ହେଇଛି। ଆଣ୍ଡ ତାପରେ ଇଟ୍ ଯେହେତୁ କଷ୍ଟଡ଼ିଆଲ ଡେଥ୍ କୁହାଯାଉଥିଲା, ସେଇ ଅନୁସାରେ sticking to the new guidelines of the National Human Rights Commission, a team of 3 doctors ଯେଉଁଟାକି ଆକ୍ଚୁଆଲି କରିବା କଥା, ଆମେ ଟିମ୍ ତୁରନ୍ତ ଗଠନ କରିଲୁ। ଟିମ୍ ଅନୁଯାୟୀ myself, Doctor Hemant Panigrahi, professor and head of the Department of Forensic Medicine, Government Medical College, Phulbani, Kandhamal, ଏବଂ Doctor Dipali Prusty, who is an assistant professor, ଆମେ ତିନି ଜଣ ଯାକ ପୋଷ୍ଟମର୍ଟମ ଏକ୍ଜାମିନେସନ୍ କଲୁ। ପୋଷ୍ଟମର୍ଟମ ଏକ୍ଜାମିନେସନ୍ କରିକି ତାର ଡିଫରେଣ୍ଟ ତା ବଡ଼ିର ଡିଫରେଣ୍ଟ ବାୟୋଲୋଜିକାଲ ସ୍ପେସିମେନ୍ ସେସବୁ କଲେକ୍ସନ୍ ହେଲା ଆଣ୍ଡ ତାର ଭିସେରା ମଧ୍ୟ ଆମେ ପ୍ରିଜର୍ଭ କରିଲୁ। ଆଉ ବାୟୋଲୋଜିକାଲ ସ୍ପେସିମେନ୍କୁ ଡିପାର୍ଟମେଣ୍ଟ ଅଫ୍ ପ୍ୟାଥୋଲୋଜି ପଠାଇଯାଇଛି। ଭିସେରାଟା ପଠାହେବ State Forensic Science Laboratory, Rasulgarh, Bhubaneswar. And reports ଆସିଲା ପରେ, ସେପଟୁ ରିପୋର୍ଟସ୍ ଆସିଲା ପରେ we can establish and ascertain the cause of death of.